ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗୋଟିଏ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତେ ଆସନ୍ତାକାଲିର ଦିନକୁ ହିଁ ଅପେକ୍ଷା କରି ରହିଛନ୍ତି ଏବଂ ସେଥିପାଇଁ ସମୟ ମଧ୍ୟ ନିର୍ଦ୍ଧାର୍ଯ୍ୟ ହୋଇଛି। 9ଟା 12ରୁ 9ଟା 27 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି କରାଯିବ ନବାନ୍ନ। ଏଥିପାଇଁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠ ଚଳଚଞ୍ଚଳ। ମନ୍ଦିରରେ ସଫେଇ କାମ, ପାର୍ଶ୍ୱ ଦେବାଦେବୀଙ୍କର ସିନ୍ଦୁର ଲଗା କାମ ସରିଛି। ମନ୍ଦିର ପରିସରରେ ଥିବା ଛିନ୍ନମାତା, ମଙ୍ଗଳା, ଦୁର୍ଗା, ଗଣେଶ, ନରସିଂହଙ୍କୁ ସିନ୍ଦୁର ଲଗାଯାଇଛି। ନବାନ୍ନ ଲାଗି ସମୟରେ ମା ପିନ୍ଧିବେ ବିଭିନ୍ନ ଅଳଙ୍କାର। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇବେ। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଏବଂ ସମଲେଇ ମନ୍ଦିର ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଭଳି ନୂଆଖାଇ ପାଳନ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। କିଣାକିଣି ପାଇଁ ବଜାରରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଯେଉଁମାନେ ବାହାରେ ରହିଥିଲେ ସେମାନେ ମଧ୍ୟ ଘରକୁ ଫେରି ଆସିଲେଣି। ଘରେ ଘରେ ନୂଆଖାଇ ପାଳନ ପାଇଁ ଜୋରଦାର ପ୍ରସ୍ତୁତି। ନୂଆ ପିନ୍ଧିବା ସହ ନୂଆ ଖାଇବେ, ପରିବାର ଲୋକ ଏକାଠି ହେବେ। ତେବେ ବରଗଡ଼ରେ କେମିତି ରହିଛି ନୂଆଖାଇ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ସ୍ନେହ ସୌହାର୍ଦ୍ଦ୍ୟର ପର୍ବ ହେଉଛି ନୂଆଖାଇ। ଭାଇଚାରାର ପର୍ବ ଏବଂ ମନୋମାଳିନ୍ୟ ଦୂର କରିବାର ପର୍ବ ହେଉଛି ନୂଆଖାଇ। ନୂଆଖାଇକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ ଆସନ୍ତା କାଲି ସମସ୍ତେ ଖାଇବେ ନୂଆ। ସେଥିପାଇଁ ଗାଁଠାରୁ ଆରମ୍ଭ କରି ସହର ସବୁଆଡ଼େ ଚଳଚଞ୍ଚଳ ହୋଇପଡ଼ିଛି। ଆମେ ଆସି ପହଞ୍ଚିଛୁ ବରଗଡ଼ର ଦୈନନ୍ଦିନ ବଜାରରେ। ନୂଆଖାଇରେ ନୂଆ ବସ୍ତ୍ର କିଣିବାର ପରମ୍ପରା ଗୋଟେ ଥାଏ।
ହଁ, ପରମ୍ପରା ତ ଅଛି। ନୂଆ ବସ୍ତ୍ର ପିନ୍ଧିବେ, ନୂଆ ନୂଆ ଖାଇବେ, ନୂଆ ନୂଆ ବୋହୂ ନୂଆ ବସ୍ତ୍ର ପିନ୍ଧିବେ। ଯେମିତି ହେଲେ ଘରେ ବୁଢ଼ୀ ମା' ଥିବେ, ବୁଢ଼ୀ ମା' ପାଇଁ ଗୋଟେ ନୂଆ ବସ୍ତ୍ର ଦରକାର।
ମ୍ୟାଡ଼ାମ୍, ଆପଣ ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଗଣପର୍ବ, ଭାଇଚାରାର ପର୍ବ, ସ୍ନେହ ସୌହାର୍ଦ୍ଦ୍ୟର ପର୍ବ। ଏ ପର୍ବକେ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣଙ୍କର ନୂଆଖାଇରେ ଏଇ ଯେନ୍ ବସ୍ତ୍ର, ନୂଆ ବସ୍ତ୍ର କିଣିବାର ଯେନ୍ ପରମ୍ପରା ରହିଛି, କାଣା କାଣା ଆପଣ ନୂଆଖାଇରେ କରସନ୍?
ନୂଆଖାଇରେ ତ ଘର ଦ୍ୱାର ସଫା କରସୁଁ, ଆଉ ନୂଆ ଘର ଦ୍ୱାର ସଫା କରିକରି ନୂଆ କପଡ଼ା ବି ଘିନସୁଁ। ମହାପ୍ରଭୁମାନଙ୍କର ଲାଗି ବି ନୂଆ କପଡ଼ା, ନିଜର ଲାଗି ବି ନୂଆ କପଡ଼ା, ଆଉ ପିଠାପଣା, ଆଉ ସବକେ ଭେଟି ଯାଇସୁଁ ନୂଆ ଖାଇକରି। ବଡ଼ମାନଙ୍କୁ ଆମେ ଗୁରୁଜନମାନଙ୍କୁ ଯାଇକରି ଜୁହାର କରସୁଁ, ନୂଆଖାଇ ଭେଟ ହେସୁଁ। ଆଉ ଯାହାରି ସାଙ୍ଗେ ଯାହା ମତଭେଦ ଥିସି କି ବନନ୍ତର ହେଇଥିସି, ନୂଆଖାଇ ଦିନ ସେଟାକେ ଯାଇକରି ଆମେ ଦୂର କରସୁଁ, ସବକେ ଖୁସି ମନରେ ଭେଟ ହେସୁଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କିଭଳି ଭାବରେ ସୁଖ ଶାନ୍ତି ଫେରି ଆସୁ, ସ୍ନେହ ସୌହାର୍ଦ୍ଦ୍ୟ ଭରି ରହୁ ଏବଂ ମନୋମାଳିନ୍ୟ ଦୂର ହେଉ, ଏଇ ତ ବାର୍ତ୍ତା ବହନ କରେ ଏ ନୂଆଖାଇ ପରମ୍ପରା। ଏ ହେଉଛି ବରଗଡ଼ ଦୈନନ୍ଦିନ ବଜାରର ଦୃଶ୍ୟ। ଆପଣ ବିଭିନ୍ନ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବସ୍ତ୍ରର ଏଠି ଚାହିଦା ରହିଥାଏ, ବସ୍ତ୍ର କିଣାବିକା ଚାଲିଥାଏ ଏବଂ ବିଭିନ୍ନ ପ୍ରକାରର ଲୋକେ ବିଭିନ୍ନ ପ୍ରକାରର ପତ୍ରରେ ନୂଆ ଖାଇଥାନ୍ତି। ଏ ହେଉଛି ନୂଆଖାଇର ଯେତେବେଳେ ପରମ୍ପରା, କୃଷିଭିତ୍ତିକ ଗଣପର୍ବର ପରମ୍ପରା। ତେବେ ନୂଆଖାଇକୁ ନେଇକରି ଆପଣଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି?
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆଜି ଆମେ ନୂଆ ଖାଉଛୁଁ। ଏଇଟା ହେଉଛି ଅରିଜିନାଲି ଚାଷୀର ପର୍ବ, ତଥାପି ଏନ୍ତା ହିସାବରେ ବ୍ୟାପିଛେ, ଲୋକଙ୍କର ଚିନ୍ତାଧାରା ଭାବନା ଏତେ ସୁନ୍ଦର ଅଛି, ଏତେ ପୁରୁଣା କାଳନୁ ଏଇଟା ଚାଲି ଆସିଛେ। ଏଇଟା ଆମେ ବରଗଡ଼ରେ ବି ଆମେ ଯିଏ ଯେତେ ଦୂରେ ଥିଲେ ବି ସେମାନେ ଆସିକରି ତାଙ୍କର ନୂଆଟା ଖାଉଛନ୍, ଆଉ ବହୁତ ସୁନ୍ଦର ହିସାବରେ ଆମେ ତାଙ୍କୁ ଉପଭୋଗ କର୍ମା ବୋଲିକିରି ଚିନ୍ତା କରୁଛୁଁ। ଆଉ ସମସ୍ତଙ୍କର ଗୋଟେ ସମଲେଶ୍ୱରୀଙ୍କର ଆଶୀର୍ବାଦ ଯେ ସମସ୍ତେ ତାଙ୍କର ଭୁଲ ଭଟକା ଯାହା ବି ଥାଉ ଆଘର ସବୁକେ ଭୁଲିକରି ଯେନ୍ ଏକତାର ପର୍ବ ହେଉଛି ନୂଆଖାଇ, ଏଇଟା ହେଉଛି ବଡ଼ ଜିନିଷ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ସିଧାସଳଖ ଇଏ ହେଉଛି ଦୈନନ୍ଦିନ ବଜାରର ଦୃଶ୍ୟ। ଏଠି ବିଭିନ୍ନ ନୂଆ ବସ୍ତ୍ର ଠାରୁ ଆରମ୍ଭ କରି, ପନିପରିବା ଠାରୁ ଆରମ୍ଭ କରି, ମାଟି ହାଣ୍ଡି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପତ୍ର, ଧାନ, ନୂଆ ଧାନ ଯେଉଁଟା କୁହାଯାଉଛି, ବିଭିନ୍ନ ପ୍ରକାର ଭେରାଇଟିର ଧାନ ରହିଛି, ଚୁଡ଼ା ରହିଛି ଏବଂ ଆପଣ ଦେଖିପାରୁଥିବେ ପନିପରିବା ମଧ୍ୟ ଏଠି ଆପଣ ଦେଖିପାରୁଥିବେ ପନିପରିବା ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବରେ ନୂଆଖାଇକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ଅପେକ୍ଷା, ସେଇ ଶୁଭ ମୁହୂର୍ତ୍ତକୁ ସମସ୍ତେ କିଭଳି ଭାବରେ ଏକତ୍ରିତ ହେଇ ଗୋଟିଏ ଜାଗାରେ।
ନିହାତି ଭାବରେ ଆସନ୍ତାକାଲି ମଧ୍ୟ ରହୁଛି ନୂଆଖାଇ, ଆଜି ପାହୁର ରହୁଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଆସନ୍ତାକାଲିର ବଡ଼ ଗଣପର୍ବ ପାଇଁ କେତେ ସବୁ ଆୟୋଜନ କରାଯାଉଛି। ନୂଆଖାଇ ପାହୁର, ନୂଆଖାଇର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ପାହୁର ବା ପଶ୍ଚିମ ଓଡ଼ିଶାର ଇଏ ଯେଉଁ ଗଣପର୍ବ ତାର ଆଦ୍ୟ ପର୍ବ ହେଉଛି ପାହୁର ବା ନୂଆଖାଇର ପୂର୍ବ ଦିନକୁ ପାହୁର ବୋଲି କୁହାଯାଇଥାଏ। ନୂଆ ଧାନଠାରୁ ଆରମ୍ଭ କରି ନୂଆଖାଇରେ ବ୍ୟବହାର ହୋଇଥିବା ସମସ୍ତ ସାମଗ୍ରୀ, ନୂତନ ବସ୍ତ୍ର ସବୁକିଛି ଯାଇଥାଏ ମାଙ୍କ ନିକଟକୁ ଏହି ପାହୁର ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବଲାଙ୍ଗୀରରୁ ସହଯୋଗୀ ନୂତନ ମିଶ୍ର। ନୂତନ, ପାହୁର ଏବଂ ଆସନ୍ତାକାଲିର ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କୁହାଯାଏ ଯେ ନୂଆଖାଇର ପୂର୍ବଦିନ ପାହୁର ପାଳନ କରାଯାଇଛି। ମନ୍ଦିରରେ ଯାହା ସବୁ ବା ମାଙ୍କ ପାଖରେ ଯାହା ସବୁ ଭେଟି ଦିଆଯାଇଥାଏ, ଏହି ପାହୁର ଯାତ୍ରା ମାଧ୍ୟମରେ ହିଁ ମନ୍ଦିରକୁ ଯାଇଥାଏ। କ'ଣ ରହୁଛି ପରମ୍ପରା, ଟିକେ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ମଧୁ, ଆପଣଙ୍କୁ ମଧ୍ୟ ଗଣେଶ ପୂଜା ଏବଂ କାଲି ଆସିବାକୁ ଥିବା ନୂଆଖାଇ ପାଇଁ ଶୁଭେଚ୍ଛା। ପାହୁର ଦେଖନ୍ତୁ, ଆଜିର ନୁହେଁ, ରାଜା ରାଜୁଡା ଶାସନ ସମୟରୁ ଏହି ପାହୁରର ପରମ୍ପରା ଚାଲି ରହିଅଛି ଏବଂ ଯେତେବେଳେ ରାଜାମାନେ ରହୁଥିଲେ, ସେମାନେ ଦେବାଦେବୀ ଯୋଉ ରହୁଛନ୍ତି, ନିଜ ଇଷ୍ଟ ଦେବୀ ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ପ୍ରଭୁ ଭୋଳାନାଥ, ସମସ୍ତଙ୍କ ପାଖକୁ ନେଇକି ସେମାନେ ସବୁ ସାମଗ୍ରୀ, ଯଦି କହିବା ସିଧାସଳଖ ଚିତ୍ର ଦେଖିଦେବା ଆମେ, ବର୍ତ୍ତମାନ ଯୋଉଠୁ ପାହୁର ବାହାରିବ, ଯୋଉ କୋଶଲି ସାଂସ୍କୃତିକ ସଂସଦର ରହିଛନ୍ତି, ତାଙ୍କ ଆୟୋଜନରେ କରାଯାଇଥାଏ।
ବିଲକୁଲ। ହୁଁ
ଦେଖୁଥିବେ ଯୋଉଭଳି ଭାବରେ ନୂଆ ଧାନ କୁହାଯାଉ, ନୂଆ ବସ୍ତ୍ର କୁହାଯାଉ, ମାଙ୍କ ପାଇଁ ନୂଆ ଛତ୍ର, ବିଭିନ୍ନ ପନିପରିବା ସବୁ କିଛି ଯାଇଥାଏ ଏହି ପାହୁର ମାଧ୍ୟମରେ ବିଭିନ୍ନ ଦେବାଦେବୀଙ୍କ ପାଖକୁ।
ହୁଁ
ତ ଇଏ ବର୍ତ୍ତମାନ ଏହାର ଯୋଉ ଆଦ୍ୟ ପର୍ବ ହଉଛି ନୂଆଖାଇ ଆଗ ଦିନ ହୋଇଥାଏ ଏବଂ ଏଥିରେ ହଜାର ହଜାର ସଂଖ୍ୟକ ଲୋକ ଭକ୍ତ ବାହାରିକି ଶୋଭାଯାତ୍ରା, ଗୋଟେ ଭବ୍ୟ ଶୋଭାଯାତ୍ରା କରାଯାଇଥାଏ ଏବଂ ଏହା ଯାଇଥାଏ ସିଧାସଳଖ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ।
ବିଲକୁଲ।
ତେବେ ଯୋଉଠୁ ବାହାରୁଛି ତାଙ୍କ ପାଖକୁ ଯିବା ସିଧାସଳଖ ଭାବରେ। ଆଜ୍ଞା, ପାହୁର ଆଜି ଯିବ, କଣ ସବୁ ପ୍ରସ୍ତୁତି କରିଛନ୍ତି ଆପଣମାନେ?
ନୂଆଖାଇ ଗୋଟେ ଆମର ପୁରୁଣା ପରମ୍ପରା। ଆମର ପୂର୍ବପୁରୁଷ ମାନେ ବି ଖାଇ ଆସୁଛନ୍। ଆଜି ଆମର ପୁଅ ବୋହୂ ସମସ୍ତେ ଯେନ୍ମାନେ ବାହାରେ ଅଛନ୍, ସେମାନେ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ନୂଆଖାଇ ଲାଗି। ଆମେ ବହୁତ ଦୁଆର ସଫାସୁତୁରା ଆଉ ଜିନିଷ ପତ୍ର ସବୁ ରେଡ଼ି କରୁଛୁ ମାଆଙ୍କର ଲାଗି। ସବୁ ଜିନିଷ ଯାହା କିଛି ଦରକାର, ପନିପରିବା, ନୂଆ ଶାଢ଼ୀ, ଚୁଡ଼ି, ଅଳଙ୍କାର, ଯାହା ବି କିଛି କୁରେ ପତ୍ର, ନୂଆ ଧାନ ସବୁ କିଛି ତାଙ୍କର ଲାଗି ରେଡ଼ି ହେଇଛି। ଆଜି ଗଣେଶ ପୂଜା ଦିନ 4-5ଟାରେ ପ୍ରସେସନ୍ ଯିବା ଆଉ ନୂଆଖାଇ ପାହୁର ଭାତ ତାଙ୍କ ଲଗ୍ନ ଦେଖିକରି ସେମାନେ ନୂଆ ଲଗାବେ। ଆଉ ସମସ୍ତଙ୍କୁ ନୂଆଖାଇ ଦିନ ଆମର ଖୁସିବାସି ହେଇକରି ନୂଆ ଖାଇ ସାରିଲା ପରେ ଜୁହାର ଭେଟ ହେଇକରି ଆମର ନୂଆଖାଇ ଖୁସିବାସି ମାନସୁଁ।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ସେ କରିଛନ୍ତି। ସେ ନୂଆ ଧାନ କଥା କୁହାଯାଉ, କୋରେଇ ପତ୍ର କଥା କୁହାଯାଉ, ବସ୍ତ୍ର କଥା କୁହାଯାଉ। ଆଜ୍ଞା, ନୂଆଖାଇ ପାହୁର ଆପଣ ମାନେ ସାମିଲ ହୁଅନ୍ତି, ଯାଆନ୍ତି ମାଙ୍କ ଦେବାଦେବୀଙ୍କ ପାଖକୁ ନେଇକି ଯାଆନ୍ତି, କଣ ରହିଛି, କେବେଠୁ ହଉଛି ଏ ବିଶେଷତ୍ୱ ସାର୍?
ନିହାତି ଭାବରେ ନୂତନ, ଇଏ ଆଜିର ପରମ୍ପରା ନୁହେଁ, ଇଏ ରାଜାରାଜୁଡ଼ା ଅମଳରୁ ହିଁ ଚାଲି ଆସିଛି। ଆମେ ଆପଣଙ୍କୁ ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ତିନୋଟି ଅଞ୍ଚଳର ଦୃଶ୍ୟ ଦେଖାଉଛୁ। ପଶ୍ଚିମ ଓଡ଼ିଶାର ଇଏ ମହାନ ଗଣପର୍ବ ପାଇଁ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଲାଣି। ମନ୍ଦିରଗୁଡ଼ିକ ରଙ୍ଗ ଦିଆଯାଇ ଚକାଚକ ହୋଇଛି। ସବୁ ପ୍ରକାର ନୂଆ ଧାନ, ନୂଆ ବସ୍ତ୍ର, ନୂଆ ପନିପରିବା, ସବୁକିଛି ନୂଆ ସାମଗ୍ରୀ ଆଜି ପାହୁର ଯାତ୍ରା ମାଧ୍ୟମରେ ଏକ ଭବ୍ୟ ଯାତ୍ରା କରାଯାଇଥାଏ। ଇଏ ଆଜିର ପରମ୍ପରା ନୁହେଁ, ରାଜା ରାଜୁଡ଼ା ଅମଳରୁ କରାଯାଇ ଆସିଛି ଏବଂ ବର୍ତ୍ତମାନ ଏହି ପରମ୍ପରାକୁ ବିଭିନ୍ନ ସଂଘ ଏବଂ କମିଟି ଦ୍ୱାରା ଆଗକୁ ନିଆଯାଉଛି। ଏବଂ ଆଜି ହେଉଛି ପାହୁର ଯାତ୍ରା, ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ରହୁଛି ନୂଆଖାଇ। ବହୁତ ବହୁତ ଧନ୍ୟବାଦ ନୂତନ ମିଶ୍ର, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।